ସୁଶ୍ରୀ, ଆପଣ ଦେଖନ୍ତୁ, ଅତ୍ୟନ୍ତ ଦୁର୍ଭାଗ୍ୟ ଆଉ ବିଡ଼ମ୍ବନାର ବିଷୟ, ଲଗାତାର ଭାବେ ବିଧାନସଭାର ପ୍ରଶ୍ନକାଳ ଚାଲିପାରୁନି। ପ୍ରଶ୍ନକାଳ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରତ୍ୟେକ ବିଧାୟକଙ୍କ ପାଇଁ, କାରଣ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଚର୍ଚ୍ଚା ହୁଏ, ଆଲୋଚନା ହୁଏ ଆଉ ବିଧାୟକ ମଧ୍ୟ ଉଦ୍ବେଗ ପ୍ରକାଶ କରନ୍ତି ଆଉ ତାପରେ ସରକାର ଏ ସଂକ୍ରାନ୍ତରେ ଆକ୍ସନ ନିଅନ୍ତି। ଏବଂ ଦ୍ୱିତୀୟ ପର୍ଯ୍ୟାୟ ଯେଉଁ ବଜେଟ୍ ସେସନ ଆରମ୍ଭ ହୋଇସାରିଛି, ଆପଣ ଦେଖନ୍ତୁ, ଗୋଟିଏ ଦିନକୁ ଛାଡ଼ିଦେଲେ ଆଉ ଅନ୍ୟ ଦିନ ପ୍ରଶ୍ନକାଳ ସ୍ୱାଭାବିକ ହେଇପାରୁନି, ଆଲୋଚନା ହେଇପାରୁନି। ବିରୋଧୀଙ୍କ ହଟ୍ଟଗୋଳ ଭିତରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଧୋଇ ଯାଉଛି ଆଉ ବାଚସ୍ପତି ମଧ୍ୟ ଦୀର୍ଘକାଳୀନ ପର୍ଯ୍ୟନ୍ତ ଗୃହକୁ ମୁଲତବୀ ରଖୁଛନ୍ତି। ଆଜି ଆପଣ ଦେଖନ୍ତୁ, ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଗୃହ ବିଭାଗ ଥିଲା, ସ୍ୱାସ୍ଥ୍ୟ ବିଭାଗ ଥିଲା, ଶିଳ୍ପ ବିଭାଗ ଥିଲା। ଏ ସଂକ୍ରାନ୍ତରେ ଚର୍ଚ୍ଚା ବିମର୍ଶ ହେଇଥାନ୍ତା, ଅନେକ ଉତ୍ତର ମଧ୍ୟ ରଖିଥାନ୍ତେ ମନ୍ତ୍ରୀ। କିନ୍ତୁ ବିରୋଧୀ, ଆପଣ ଦେଖିବେ, କଂଗ୍ରେସ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଯେଉଁ ନାରୀ ନିର୍ଯାତନାକୁ ଗୋଟିଏ ବଡ଼ ଅସ୍ତ୍ର କରିଛି ଆଉ କଂଗ୍ରେସ ଏଇ ପ୍ରସଙ୍ଗରେ ହାଉସରେ ବ୍ୟାଟିଂ କରୁଛି, ସେ ପ୍ରସଙ୍ଗକୁ ଆଜି ପୁଣି ମଧ୍ୟ ନେଇକି ଆସିଥିଲେ ଏବଂ ବେକରେ ଆପଣ ଦେଖିବେ ପ୍ଲାକାର୍ଡ ପକେଇଥିଲେ, ନାରୀ ନିର୍ଯାତନା ପ୍ରସଙ୍ଗ ଉଠେଇଥିଲେ, ଆଇନ ଶୃଙ୍ଖଳା ପରିସ୍ଥିତି ଭୁଷୁଡ଼ି ଗଲାଣି। ଗୃହ ଆରମ୍ଭରୁ ସେମାନେ ପୋଡିୟମ ତଳକୁ ଆସିଥିଲେ, ନାରାବାଜି ମଧ୍ୟ କରୁଥିଲେ। ତାପରେ ଆପଣ ଦେଖନ୍ତୁ, ବିଜୁ ଜନତା ଦଳର ସଦସ୍ୟ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହେଇଗଲାଣି, ରାଜ୍ୟରେ ଆଇନ ଶୃଙ୍ଖଳା ଠିକ୍ ନାହିଁ, ପୋଲିସକୁ ଭୟ କରୁନାହାନ୍ତି, ଇଏ କି ପ୍ରକାର ବ୍ୟବସ୍ଥା ଭିତରେ ଚାଲିଛି, ହୋଲିରେ ଯେଉଁଭଳି ଭାବରେ ମର୍ଡର ହେଲା, ଯାହାକୁ ନେଇ ମଧ୍ୟ ସେ ଉଦ୍ବେଗ ମଧ୍ୟ ପ୍ରକାଶ କରୁଥିଲେ। ଗୃହରେ ମଧ୍ୟ ଜୋରଦାର ହଟ୍ଟଗୋଳ କଲେ କଂଗ୍ରେସ ଆଉ ବିଜୁ ଜନତା ଦଳର ସଦସ୍ୟ। ତା ଭିତରେ ଆପଣ ଦେଖିବେ, ବାଚସ୍ପତି ମଧ୍ୟ ବାରମ୍ବାର ବୁଝିବା ପାଇଁ ଚେଷ୍ଟା କରୁଥିଲେ ସୁରମା ପାଢ଼ୀ ଯେ ଆପଣମାନେ ଗୃହ କାର୍ଯ୍ୟରେ ସହଯୋଗ କରନ୍ତୁ, ଗୃହ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହେଉଛି ପ୍ରଶ୍ନକାଳ। କିନ୍ତୁ ବିରୋଧୀ ବାଚସ୍ପତିଙ୍କର କଥା ମଧ୍ୟ ଶୁଣି ନଥିଲେ ଏବଂ ବୁଝିବା ପାଇଁ ମଧ୍ୟ ଚେଷ୍ଟା କରିଥିଲେ। ପାଖାପାଖି ଆପଣ ଦେଖନ୍ତୁ, 2ରୁ 3 ମିନିଟ୍ ପର୍ଯ୍ୟନ୍ତ, 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଗୃହ କାର୍ଯ୍ୟ ଚାଲିଥିଲା। ଗୋଟିଏ ପଟେ ହୋ ହଲ୍ଲା ଭିତରେ ମନ୍ତ୍ରୀ, ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ ବିଧାନସଭାରେ ମଧ୍ୟ ଉତ୍ତର ରଖୁଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ବିରୋଧୀ ଜୋରଦାର ହଲ୍ଲାବୋଲ କରିଥିଲେ, ହଟ୍ଟଗୋଳ କରିଥିଲେ, ତାପରେ ଗୃହ କାର୍ଯ୍ୟକୁ ବାଚସ୍ପତି 12ଟା 15 ପର୍ଯ୍ୟନ୍ତ ମୁଲତବୀ କରିଛନ୍ତି। ଏବଂ ତାପରେ ଆପଣ ଦେଖନ୍ତୁ, କାରଣ ଏଇ ଯେଉଁ ଦ୍ୱିତୀୟ ପର୍ଯ୍ୟାୟ, ସୁଶ୍ରୀ, ମୁଁ ଯେଉଁ କଥା କହୁଥିଲି, ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନରେ ଗୋଟିଏ ଦିନକୁ ଛାଡ଼ିଦେଲେ ଅନ୍ୟ ସବୁଦିନ ପ୍ରଶ୍ନକାଳ ଆଲୋଚନା ହେଇପାରୁନି, ମୁଲତବୀ ସଠିକ ଭାବରେ ଆଲୋଚନା ହେଇପାରୁନି। ଅନ୍ୟପଟେ ଆପଣ ଦେଖନ୍ତୁ, ଜିରୋ ଆୱାର ମଧ୍ୟ ସ୍ୱାଭାବିକ ହେଇପାରୁନି। ତେଣୁ ଏଇ ଯେଉଁ ପ୍ରସଙ୍ଗ, କାରଣ କଂଗ୍ରେସ, ଆପଣ ଦେଖିବେ, କଂଗ୍ରେସ ଏଇ ପ୍ରସଙ୍ଗକୁ ଧରି ପ୍ରତ୍ୟେକ ଦିନ ହଲ୍ଲାବୋଲ କରୁଛି। ନାରୀ ନିର୍ଯାତନା ଓଡ଼ିଶାରେ ବଢ଼ିଛି, ନାରୀଙ୍କ ପ୍ରତି ଅତ୍ୟାଚାର ବଢ଼ୁଛି ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ଭୁଷୁଡ଼ି ଗଲାଣି, ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ। ଏ ପ୍ରସଙ୍ଗରେ ପ୍ରତ୍ୟେକ ଦିନ ମଧ୍ୟ ଜୋରଦାର ହଲ୍ଲାବୋଲ, ନାରାବାଜି ମଧ୍ୟ କଂଗ୍ରେସ ମଧ୍ୟ କରୁଛି, କାରଣ ସମାନ ଆଭିମୁଖ୍ୟ। ଏହାର ଭିତରେ ଯାହା ଅପଡେଟ୍ ଆସୁଛି, କଂଗ୍ରେସର ସଦସ୍ୟମାନେ ଗୃହ ବାହାରକୁ ଯାଉଛନ୍ତି, ଗାନ୍ଧୀ ମୂର୍ତ୍ତି ତଳେ ପ୍ରତିବାଦ କରିବେ, ଧାରଣା କରିବେ ଏବଂ ସରକାରଙ୍କ ଉପରେ ମଧ୍ୟ ଚାପ ପ୍ରୟୋଗ କରିବେ। କଂଗ୍ରେସର ତମାମ ବିଧାୟକ ବର୍ତ୍ତମାନ ଗୃହ ବାହାରେ ଗାନ୍ଧୀ ମୂର୍ତ୍ତି ତଳେ ପ୍ରତିବାଦ କରୁଛନ୍ତି। କିନ୍ତୁ ବିଜେଡି ମଧ୍ୟ ସମାନ। ଗତକାଲି ଆପଣ ଦେଖୁଥିବେ, ଯେଉଁଭଳି ଭାବରେ ହୋଲିରେ ଅଘଟଣ ସବୁ ଘଟିଲା, ମର୍ଡରର ଚିତ୍ର ଆମେ ଦେଖିଲୁ, ହୋଲି କୋଉଭଳି ଭାବରେ ରକ୍ତର ହୋଲି ଛିଟା ଲାଗିଲା, ଯାହାକୁ ନେଇ ମଧ୍ୟ ଗତକାଲି ବିଜେଡିର ତମାମ ନେତା କହୁଥିଲେ ଯେ ଆଇନ ଶୃଙ୍ଖଳା ପରିସ୍ଥିତି ଠିକ୍ ନାହିଁ ବୋଲି ମଧ୍ୟ ଗତକାଲି କହୁଥିଲେ। ଆଉ ସମାନ ପ୍ରସଙ୍ଗ ମଧ୍ୟ ବିଜୁ ଜନତା ଦଳ ଉତ୍ଥାପନ କରୁଛି ଯେ ଏଇ ଯେଉଁ 8-9 ମାସ ଭିତରେ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି କ'ଣ ଥିଲା, କେତେ ମର୍ଡର ହେଇଛି, କେତେ ହତ୍ୟା ହେଇଛି, ଏହାକୁ ଗୋଟିଏ ବଡ଼ ପ୍ରସଙ୍ଗ ମଧ୍ୟ ବିଜୁ ଜନତା ଦଳ କରୁଛି ଏଇ ପ୍ରସଙ୍ଗରେ। କିନ୍ତୁ ଏସବୁ ଭିତରେ ପରବର୍ତ୍ତୀ ଆଜି ଆପଣ ଦେଖନ୍ତୁ, ଶିଳ୍ପ ବିଭାଗର ଡିମାଣ୍ଡ ଡିସ୍କସନ ରହିଛି, ଗୁରୁତ୍ୱପୂର୍ଣ୍ଣ ଡିସ୍କସନ ଯେ ବାସ୍ତବରେ ଆଲୋଚନା ହେଉଛି ନା ବିରୋଧୀ ଯେଉଁ ଆଭିମୁଖ୍ୟ ରଖୁଛନ୍ତି, ଯେଉଁ ଷ୍ଟ୍ରାଟେଜି ରହିଛି, ତାହାକୁ ପୁଣି ରିପିଟ୍ କରୁଛନ୍ତି ଯେତେବେଳେ 12ଟା 15ରେ ଗୃହ କାର୍ଯ୍ୟ ଆରମ୍ଭ ହେଉଛି। ତେଣୁ ନଜର ରହିବ 12ଟା 15 ପରେ ଗୃହ କାର୍ଯ୍ୟ ଠିକ୍ ଭାବେ ଚାଲୁଛି ନା ନାହିଁ। କିନ୍ତୁ ଏସବୁ ଭିତରେ ଆପଣ ଦେଖିବେ, କଂଗ୍ରେସ ଲଗାତାର ଭାବେ ଏଇ ପ୍ରସଙ୍ଗ ଉଠାଉଛି। କଂଗ୍ରେସ ଏଇ ଗୋଟିଏ ପ୍ରସଙ୍ଗରେ ଷ୍ଟିକଅପ୍ ରହୁଛି। ବିଜେଡି ଆପଣ ଦେଖୁଥିବେ, ଦୁଇ ଦୁଇଟି ପ୍ରସଙ୍ଗରେ ମଧ୍ୟ ମତ ପରିବର୍ତ୍ତନ ଅନେକ ସମୟରେ ବିଜୁ ଜନତା ଦଳ କରିଛି। କେତେବେଳେ ଆପଣ ଦେଖିବେ ବିଜୁବାବୁ କଥା କୁହନ୍ତୁ, ଅଖଣ୍ଡ ଓଡ଼ିଶା କଥା କୁହନ୍ତୁ, ଏ ପ୍ରସଙ୍ଗ ଉଠେଇଛି। ଆଜି ଆଇନ ଶୃଙ୍ଖଳା, ଗୌତମ ବୁଦ୍ଧ ଦାସ ଅଛନ୍ତି। ଗୌତମ ବାବୁ, ଆପଣ ଯୋଉ ଆଜି ପ୍ରସଙ୍ଗ କ'ଣ ନିର୍ଦ୍ଦିଷ୍ଟ ଥିଲା?
ଦେଖନ୍ତୁ, ପ୍ରସଙ୍ଗ ଆମର ନୁହେଁ, ଏ ପ୍ରସଙ୍ଗ ହେଉଛି ଓଡ଼ିଶାବାସୀଙ୍କର। ଆପଣ ନିଜେ ଦେଖନ୍ତୁ, ହୋଲିରେ କେମିତି ରକ୍ତର ହୋଲି ଖେଳାଯାଉଛି, ରଙ୍ଗର ହୋଲି ହେଇକି ନାହିଁ। ଏ ବିଷୟରେ ସରକାରଙ୍କ ପାଖରେ ସୂଚନା ଥିଲା ଯେ ହୋଲିରେ ବିଭିନ୍ନ ଜାଗାରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଇପାରେ। ପୁଲିସ ବିଭାଗ ତାକୁ ରୋକି ପାରିଲା ନାହିଁ। ମୁଣ୍ଡ ପରେ ମୁଣ୍ଡ ଗଡୁଛି। ଖବରକାଗଜର ଶିରୋନାମା ହେଉଛି ଆଜି ମୁଣ୍ଡ କେତେ ଗଡ଼ିଲା। ଏଭଳି ସରକାର ସମୟରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପାଇଁ ସରକାରଙ୍କୁ ଆମେ ଏଇଥିପାଇଁ ଦାୟୀ କରୁଛୁ, ଯୋଉ ଦିନଠାରୁ ରାଜ୍ୟପାଳଙ୍କ ପୁଅ ପୁରୀର ରାଜଭବନରେ ଏଭଳି ଗୋଟେ କାଣ୍ଡ ଘଟେଇଲେ, ଜଣେ ଓଡ଼ିଆ କର୍ମଚାରୀଙ୍କୁ ନିର୍ଯାତନା ଦେଲେ ଏବଂ ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ, ତାଙ୍କୁ ସସମ୍ମାନେ ଛାଡ଼ି ଦିଆଗଲା, ସେଇଦିନଠାରୁ ପୋଲିସର ମନୋବଳ ଭାଙ୍ଗି ଦିଆଯାଇଛି ଏବଂ ଅପରାଧୀମାନଙ୍କର ମନୋବଳକୁ ଏମାନେ ବଢ଼େଇଛନ୍ତି। ଅପରାଧୀ ଆଉ କାହା ନିୟନ୍ତ୍ରଣରେ ନାହାନ୍ତି। ଅପରାଧ ପରେ ଅପରାଧ ଘଟୁଛି, ସରକାର ହାତରେ ହାତ ଗୋଟେଇକିରି ବସିଛନ୍ତି। ତେଣୁ ଏଇ ଯୋଉ 9ଟି ହତ୍ୟାକାଣ୍ଡ ହେଇଛି ହୋଲିରେ, ରାଜଧାନୀରେ 2ଟି ମୁଣ୍ଡ ଗଡ଼ିଛି, ମୟୂରଭଞ୍ଜରେ 3ଟି ହତ୍ୟାକାଣ୍ଡ ହେଇଛି, ସମ୍ବଲପୁରରେ ହେଇଛି, ବ୍ରହ୍ମପୁରରେ ହେଇଛି, ଅନୁଗୁଳରେ ହେଇଛି। ଓଡ଼ିଶାରେ ଚାଲିଛି କ'ଣ? ଓଡ଼ିଶାରେ କ'ଣ ଗୁଣ୍ଡାରାଜ ଚାଲିଛି? ଯୋଉଠି ବିଜେପି ବିଧାୟକ ମାନେ ଯଦି ବିଧାନସଭା ଭିତରେ ଗୁଣ୍ଡାରାଜ କରିବେ, ତାର ପ୍ରତିଫଳନ ଏମିତି ଭାବରେ ଦେଖିବାକୁ ମିଳିବ।
ଏ ଷ୍ଟାଣ୍ଡ ଆପଣ ପୁଣି ମଧ୍ୟ ରହିବ ଯେତେବେଳେ 12ଟା 15 ଗୃହ କାର୍ଯ୍ୟ ଆରମ୍ଭ ହେବ?
ଦେଖନ୍ତୁ, ସେ କଥା ଆମର ସିନିୟର ବିଧାୟକ ଦଳ ତାର ନିଷ୍ପତ୍ତି ନେବେ, କିନ୍ତୁ ଏକଥା ସତ, ଓଡ଼ିଶାବାସୀଙ୍କୁ ଆମକୁ ଜଣାଇବାକୁ ପଡ଼ିବ, ଏ ସରକାରଙ୍କୁ ସଚେତନ କରିବାକୁ ପଡ଼ିବ। ନିଜେ ମୁଖ୍ୟମନ୍ତ୍ରୀ ଗୃହମନ୍ତ୍ରୀ ଦାୟିତ୍ୱରେ ଅଛନ୍ତି, ଯଦି ସେ ପାରୁନାହାନ୍ତି ତାହେଲେ ଛାଡ଼ି ଦିଅନ୍ତୁ ଏବଂ ଓଡ଼ିଶାବାସୀଙ୍କୁ ସୁରକ୍ଷା ଦିଅନ୍ତୁ।
ଓକେ, ସରକାର ଏ ସଂକ୍ରାନ୍ତରେ ଉତ୍ତର ରଖନ୍ତୁ, ଯେଉଁ କଥା ମଧ୍ୟ ବିଜୁ ଜନତା ଦଳର ସଦସ୍ୟ ମଧ୍ୟ ରଖୁଛନ୍ତି ତାଙ୍କର ପ୍ରତିକ୍ରିୟା।
ନିଶ୍ଚୟ, ଏବଂ ଯେମିତି ଗୌତମ ବୁଦ୍ଧ ଦାସ ପ୍ରତିକ୍ରିୟା ରଖୁଥିଲେ କି କ'ଣ ଆଭିମୁଖ୍ୟ ରହିଛି ବିରୋଧୀଙ୍କର, ଇଏ ବାସ୍ତବରେ ବିରୋଧୀ ନୁହେଁ, ଇଏ ଜନତାଙ୍କର ପ୍ରସଙ୍ଗ।